Hi friends, good morning, welcome to my channel. ଆପଣ ଜାଣିଛନ୍ତି ଭଲ ଭାବରେ new district wise merit list ଆସିବ। ଯେଉଁ ନ୍ୟୁ ମେରିଟ୍ ଲିଷ୍ଟ ଆସିବ ବୋଲି କୋର୍ଟ ରାୟ ଦେଇଛନ୍ତି, ଆକ୍ଚୁଆଲି ସେ ଯେଉଁ ଆସିଲେ ସେଥିରେ ଜେନେରାଲ ପିଲା ସଫର ହେବେ କି, ବହୁତ ପିଲା କଟିଯିବାର ସମ୍ଭାବନା ଅଛି କି, ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆପଣମାନେ ଭଲ ଭାବେ ଜାଣିଥିବେ ଯେ କୋର୍ଟ ରାୟ ଦେଇସାରିଛି, କିନ୍ତୁ ରିଟର୍ନ ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି, ହସ୍ତଗତ ହେଇନି, ଓସେପା ପାଖରୁ ଆସିନି କି ଓସେପା ବି କିଛି ଏପର୍ଯ୍ୟନ୍ତ କ୍ଲିଅର୍ କରିନି। ଆପଣ ଯଦି ଲାଷ୍ଟ ଭିଡ଼ିଓ ମୋର ଦେଖିଥିବେ, ତାହେଲେ ଅନୁପମ ଶାହ ଯାହା କହିଛନ୍ତି, ସେ ଯାହା ଦେବ କୋର୍ଟ ଅର୍ଡ଼ର ସେହି ହିସାବରେ ସେ ମାନିନେବେ। ଯଦି ସେମିତି ହୁଏ, ତାହେଲେ ନ୍ୟୁ ମେରିଟ୍ ଲିଷ୍ଟ ଆସିବ। ନ୍ୟୁ ଆସିଲେ ପିଲାମାନଙ୍କ ଗୋଟେ ଧାରଣା ହେଇଗଲାଣି ଯେ ଯେଉଁ ପିଲା ପାଇଛନ୍ତି ସେମାନେ ପାଇବେନି, ମାନେ ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ ପାଇଛନ୍ତି ସେମାନେ କଟିଯିବେ। ନାଇଁ, ସେମିତି କିଛି ହେବନି, ବେଶୀ କଟିବେନି ମୋ ମତରେ। କାହିଁକିନା ବହୁତ ପିଲା ମୋ ଭିଡ଼ିଓରେ ସବୁ ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି ଯେ ଆମର ଅଧିକା ମାର୍କ ରହି ଆମେ କୋରାପୁଟ, ମାଲକାନଗିରି, ବହୁତ ଅଲଗା ଡିଷ୍ଟ୍ରିକ୍ଟରେ ସବୁ ପାଇଛନ୍ତି, କିନ୍ତୁ ହୋମ୍ ଡିଷ୍ଟ୍ରିକ୍ଟରେ ଆମର ହେଇନି। ଆପଣ ଦେଖନ୍ତୁ, ଯେତେବେଳେ ଆମର ଷ୍ଟେଟ୍ ୱାଇଜ୍ କଟଅଫ୍ ଗଲା, ଉପର ଆଡ଼ୁ ସଜେଇ ଆଣିଲେ, ଯେଉଁ ପିଲା ଅଧିକା ମାର୍କ ରଖିଛି ସେଇ ହିସାବରେ ତାକୁ ଦେଇଦେଲେ। କିନ୍ତୁ ଯେଉଁ ପିଲାଟି ମନେକର ସପୋଜ୍ SEBC ପିଲା ଗୋଟେ ରଖିଛି, 180 ମାର୍କ ରଖିଛି, କିନ୍ତୁ ସେ ଜେନେରାଲ ପଳେଇଗଲା, ତା ମାନେ କ'ଣ ସେ ଜେନେରାଲ ହିସାବରେ ସିଲେକ୍ଟ ହେଲା, ସେ ବାହାର ଡିଷ୍ଟ୍ରିକ୍ଟ ପଳେଇଲା। ଯଦି ଆମେ ଜିଲ୍ଲା ୱାଇଜ୍ ଦେଖିବା, ତାହେଲେ ସେ ଯଦି ସପୋଜ୍ ସେ କଟକ ଜିଲ୍ଲା ପକେଇଛି, ତାର 180 ମାର୍କ ଅଛି, ଭଲ ମାର୍କ ଅଛି, SEBC ପିଲାଟେ ଆରାମସେ ନିଜ ଡିଷ୍ଟ୍ରିକ୍ଟରେ ପାଇଯିବ, ସେ କାହିଁ କଟିବ କ'ଣ ପାଇଁକି? ତେଣୁ ଏଇଭଳି ଭାବରେ ଆମେ ଦେଖିବାକୁ ପଡ଼ିବ। ଜେନେରାଲ ପିଲା ଯେଉଁ 170 80 ମାର୍କ ରଖିଛନ୍ତି, ସେମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ହେଇଛି, ସଜେଇଲା ବେଳକୁ ଯଦି ତାଙ୍କର ନିଜ ଡିଷ୍ଟ୍ରିକ୍ଟରେ ସେମାନେ ପାଇଯିବେ, କିଛି ପ୍ରୋବ୍ଲେମ୍ ହେବନି। କାରଣ ଏମିତି ନୁହଁ ଯେ ସବୁଯାକ ପିଲା ରିଜେକ୍ସନ୍ ହେଇଯିବେ, କାରଣ ଷ୍ଟେଟ୍ ୱାଇଜ୍ ସେମାନଙ୍କୁ ସଜା ହେଇଥିଲା, ସେଥିପାଇଁ ସେମାନେ ଅଲଗା ଡିଷ୍ଟ୍ରିକ୍ଟ ଯାଇଥିଲେ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସଜା ହେବ, ଗୋଟେ ପିଲା କଟକ ପକେଇଛି, ସେ ଭଲ ମାର୍କ ରଖିଛି, ସେ ମେ ବି ପାଇବାର ଚାନ୍ସ ଅଛି। ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି କ'ଣ ନା, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ଜାଣିପାରିବେନି, ସେଇଟା ଲଟେରୀ ସିଷ୍ଟମ୍ ଭଳିଆ ହେଲା ଯାଇକି। ତେଣୁ ଦେଖନ୍ତୁ, ହୋପ୍ ରଖନ୍ତୁ, କାହିଁକିନା ଭଲ ମାର୍କ ରଖିଛନ୍ତି, ଆପଣ ଜାଣିଛନ୍ତି ଯଦି ଭଲ ମାର୍କ ଅଛି, ଆପଣ ଆଶାବାଦୀ ରୁହନ୍ତୁ, ଏତେଟା ନିରାଶ ହୁଅନ୍ତୁନି ଆଉ ପେସେନ୍ସ ରଖନ୍ତୁ, ବି ପଜିଟିଭ୍ ରୁହନ୍ତୁ, କାହିଁକିନା କେତେବେଳେ କିଛି ବି ହେଇପାରିବ। ତେଣୁ ଆପଣ ଭଲ ମାର୍କ ଅଛି, ଭଲ ର୍ୟାଙ୍କ ଅଛନ୍ତି, ସେମିତି କହିହେବନି ଯେ କଟକରେ ଅଧିକା ମାର୍କ କଟଅଫ୍ ପଳେଇବ, ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ପକେଇଛନ୍ତି ସେଥିରେ କମ୍ ମାର୍କ ପଳେଇବ, ସେମିତି କିଛି ହେବନି। ପିଲାଙ୍କୁ ଦେଖିକି ଯାହା ହେବ, ଯଦି ଭଲ ମାର୍କ ଆପଣଙ୍କର ଅଛି, ଆପଣ ନିହାତି ପାଇବେ, ଆଶାବାଦୀ ରୁହନ୍ତୁ। ଆଉ ଅଲଗା ଡିଷ୍ଟ୍ରିକ୍ଟ ହେଇଛି ବୋଲି ନିରାଶ ହେଇଯାଆନ୍ତୁନି, ଆପଣ କଟି ଯାଉଛନ୍ତି। କାରଣ ଯେତେବେଳେ ନିଜ ଡିଷ୍ଟ୍ରିକ୍ଟ ଆସିବେ ହେରି, ଫାଷ୍ଟ ପ୍ରିଫରେନ୍ସ ଦେଖିବେ ଯେ ଆପଣ ବି ସେଇ ର୍ୟାଙ୍କରେ ଥାଇପାରନ୍ତି। ତେଣୁ କାହିଁ ଆପଣ ୱରିଡ଼ ହେଉଛନ୍ତି? ଆଉ ଯେଉଁମାନଙ୍କର ନ ହେଇଛି, ଯେଉଁ ପିଲାମାନେ, ସେମାନେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ସେମାନେ ପାଇବାର ଚାନ୍ସ ବି ମେ ବି ହେଇପାରେ। କାହିଁକିନା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ, ଫାଷ୍ଟ ପ୍ରିଫରେନ୍ସ ଦେଖିବେ, କିଛି ପିଲା ସେଥିରେ ପାଇଯାଇପାରନ୍ତି। କାହିଁକିନା ଯଦି ଭଲ ଟିକେ ମିଡ଼ିଲ୍ ର୍ୟାଙ୍କ ଥିବ, ମେ ବି ଚାନ୍ସ ରହିଛି। ଦେଖାଯାଉ, ଆମେ ଦେଖିବା, ୱେଟ୍ କରିବା ଆଗକୁ କ'ଣ ହେଉଛି। ତେଣୁ ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ହୋପ୍ ରଖନ୍ତୁ, ନାଇଁ ତ କଟିଯିବେ, ଆପଣ ପାଇବେ, ବିଶ୍ୱାସ ନିଜ ଉପରେ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ।